ଜଳ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଗତକାଲି ରାତିରେ ରାଜୁଆ ନଦୀରେ ପ୍ରବଳ ବନ୍ୟା ଆସିବା ଫଳରେ ଜଟଣୀ ନିକଟସ୍ଥ ତିରୁମଲଠାରେ ବିରାଟ ଘାଇ ସୃଷ୍ଟି ହୋଇଛି। ଆଜି ମଧ୍ୟ ଘାଇ କ୍ରମଶଃ ବଢ଼ି 200 ଫୁଟ ଓସାରରେ ବନ୍ୟା ଜଳରେ ପ୍ରବାହିତ ହେଉଛି ଏବଂ ଯାହାଫଳରେ ଖୋର୍ଦ୍ଧା ବ୍ଲକର 10ଟି ଗାଁକୁ ପାଣି ମାଡ଼ି ଚାଲିଛି। ଘାଇ ନିକଟରେ ଅଛନ୍ତି ପ୍ରତିନିଧି ଶୁଭ୍ରାଂଶୁ ରଞ୍ଜନ ସାମନ୍ତରାୟ ଏବଂ ଅଧିକ ରିପୋର୍ଟ ଦେଉଛନ୍ତି ଆମ ପ୍ରତିନିଧି।
କିଭଳି ଭାବରେ ଇଏ ବନ୍ଧ ଭାଙ୍ଗିଲା ଏବଂ କ'ଣ ଏଠି ଅବସ୍ଥା ଥିଲା, କାହିଁକି ଏ ବନ୍ଧ ଭାଙ୍ଗିଲା, ଏ ସମ୍ପର୍କରେ ଆମ ସହିତ ଆଲୋଚନା କରିବା ପାଇଁ ସ୍ଥାନୀୟ ଅଞ୍ଚଳର କିଛି ଯୁବକମାନେ ଅଛନ୍ତି, ସେମାନଙ୍କ ସହିତ ବୁଝିବା ଯେ ଦେଖନ୍ତୁ, ଏଠି ଆପଣ ଯେତେବେଳେ ଆସିଲେ ଏଠି କେମିତି ଅବସ୍ଥା ଥିଲା ଏବଂ କେମିତି ବର୍ତ୍ତମାନ ରହିଛି?
ଆଜ୍ଞା, କାଲି ରାତିରେ ଆମେ ଯେହେତୁ ଆସିକି ରାତିରେ ଏଠି ଦେଖିଲୁ 10 ଫୁଟ ଖଣ୍ଡେ ଘାଇ ହେଇଥିଲା, ଏଠି କେହି ଆସିନଥିଲେ। ତା ପଛରେ ଆମେ ଅଧଘଣ୍ଟା ଭିତରେ ମିନିମମ୍ 150 ଫୁଟ ପାଖାପାଖି ଘାଇ ହେଇଗଲା। ଘାଇ ହେଲା ଭିତରେ ଆମର ଏପଟେ ଚାଷ ଜମି କହିଲେ ଆମର ଭାତହାଣ୍ଡି ହେଉଛି ତିରୁମଲର, ଏଇଟା ଆମର ଭାତହାଣ୍ଡି। ଯେହେତୁ ଆମ ଗାଁ ଯାଇକି ଲୋକଙ୍କର ସବୁ ଟୋଟାଲ ଏଇଥିରେ ନିର୍ଭର କରିକି ଆମେ ଖିଆ ପିଆ ଆମର ସବୁ ଏଥିରେ ହେଉଥିଲା ବର୍ଷକ 12 ମାସ, କିନ୍ତୁ ଏଇଟା ଆମର ଟୋଟାଲ ବୁଡ଼ିଗଲା। ଆମ ଇଏ ଘାଇ ହେବା ହେତୁ ଏଠି ଆମର ଏଠି ହଳଦିଆପଡ଼ା, ବାଜପୁର, ନନ୍ଦପୁର ପ୍ରାୟ ଲୋକଙ୍କ ବହୁତ ଲୋକଙ୍କର କ୍ଷତି ହେଇଛି। ଏଠି ଆମ ପାଖାପାଖି 10ଟା ଗାଁର କ୍ଷତି ହେଇଯାଇଛି।
ତାହେଲେ ଏଇ ଯେଉଁ ବନ୍ଧ କେମିତି ଭାଙ୍ଗିଲା ଏବଂ ବନ୍ଧ ବାନ୍ଧିବା ପାଇଁ ଦାୟୀ କିଏ, କେମିତି ବନ୍ଧ କରାଯିବ, କ'ଣ ଚାହିଁବେ କହିବେ ଆପଣ?
କଣ୍ଟ୍ରାକ୍ଟର କମିଶନ ପାଇଁ ସବୁ କିଛି କାମ ହେଉଛି। ଖାଲି ମରମ ଗଲା ବର୍ଷ ଏଇଠି ଘାଇ ହେଇଥିଲା, ଆଗ ବନ୍ଧ ଦେଖିକି ଘାଇ ହେଇଥିଲା, ସେଠି ସେମିତି କାମ ଟିକେ ହେଇଗଲା, ମାଟି ପଡ଼ିକି କିଛି ଗାଡ଼ିରେ ପକେଇ ଦେଇକି ପଳେଇଲେ। ଏ ବର୍ଷ ପୁଣି ସେମିତି ଘାଇ ଭାଗିଲା, ପୁଣି ଆଗକୁ ବି 2ଟା ଘାଇ ବର୍ତ୍ତମାନ କରିଛି, ତାକୁ ଆମେ କାଲି ବି ବନ୍ଧିଆବନ୍ଧି କରିଛନ୍ତି ଆମ ଗାଁ ଭାଇ ତିରିମଲ ସବୁ ଭାଇ। ଆଜି ବି ଏଇଠି ବର୍ତ୍ତମାନ କାଲି ଭାଙ୍ଗିଛି ରାତିରେ। ଆଉ କ'ଣ ଆଉ କହି ଭାଇ, ସବୁ ତ ବିଲ ସବୁ ଭାସିଗଲା, ଆଉ କ'ଣ ଅଛି।
ନିଶ୍ଚିତ ଭାବରେ ସେମାନଙ୍କର କହିବା କଥା ଇଏ ଦୁର୍ବଳ ନଦୀବନ୍ଧ, ଯେତେବେଳେ ଯାହା ହେଉଛି ଟିକେ ଟିକେ କେବଳ ମରାମତି କରାଯାଉଛି, କିନ୍ତୁ ଗୋଟେ ଯଦି ସ୍ଥାୟୀ ବନ୍ଧ କରାଯାଆନ୍ତା ଏବଂ ଆହୁରି ଉଚ୍ଚା କରାଯାଆନ୍ତା ତାହେଲେ ଭବିଷ୍ୟତରେ ବନ୍ୟାକୁ ତ କେହି ରୋକିପାରିବେନି, କିନ୍ତୁ ଦୁର୍ବଳ ନଦୀବନ୍ଧ କରି ମଜବୁତ ବନ୍ଧ ଗୋଟେ ସ୍ଥାୟୀ ବନ୍ଧ କଲେ ଏଇ ଯେଉଁ 10 ଖଣ୍ଡ ଗାଁର ଲୋକମାନେ ଉପକୃତ ହୋଇପାରନ୍ତେ। ଏଇ ଖୋର୍ଦ୍ଧାରୁ ଶୁଭ୍ରାଂଶୁ ସାମନ୍ତରାୟ, ନନ୍ଦିଘୋଷ ଟିଭି।